ମୁଁ କହୁଛି, ତାଜ ହୋଟେଲକୁ ବମ୍‌ରେ ପୁରା ଉଡ଼ାଇ ଦିଅ। ଆତଙ୍କବାଦୀମାନେ ପୁରା ନିପାତ ହୋଇଯିବା ଦରକାର। ହୋଟେଲ ଭୁଶୁଡ଼ି ଯାଉ, ହେଲେ ଆତଙ୍କବାଦୀମାନେ ବଞ୍ଚନ୍ତୁ ନାହିଁ। ତାଜ ହୋଟେଲକୁ ବମ୍‌ରେ ଉଡ଼ାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରତନ ଟାଟା। ମୋ ହୋଟେଲ ଉଡ଼ିଯାଉ, ହେଲେ କେହି ଆତଙ୍କବାଦୀ ବଞ୍ଚନ୍ତୁ ନାହିଁ, ସମସ୍ତେ ମରିବା ଦରକାର, କିନ୍ତୁ ଲୋକମାନଙ୍କର କିଛି ନ ହେଉ। ହଁ ଆଜ୍ଞା, ଆରପାରିରେ ମହାନ ବ୍ୟକ୍ତିତ୍ୱ ଧାରଣ କରିଥିବା ରତନ ଟାଟା, ସେ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଏହି କଥା ଚିରକାଳ ପାଇଁ ମନେ ରହିଯିବ। ଦେଶକୁ କେତେ ଭଲ ପାଉଥିଲେ ତାଙ୍କର ଏହି କଥାରୁ ଜଣାପଡ଼ିଯାଉଛି। ଦେଶ ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ତ୍ୟାଗ କରିବାକୁ ବି ପ୍ରସ୍ତୁତ ଥିଲେ ରତନ। 2008 ମସିହା ଡିସେମ୍ବର 26 ତାରିଖ, ସେଦିନ ପାକିସ୍ତାନରୁ ଆସି ତାଜ ହୋଟେଲ ଉପରେ ଲସ୍କର ଏ ତୈବାର ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିବାକୁ ଲାଗନ୍ତି। 12 ଜଣ ଆତଙ୍କବାଦୀଙ୍କ ଆକ୍ରମଣରେ ଥରିବାକୁ ଲାଗେ ମୁମ୍ବାଇର ତାଜ ହୋଟେଲ, ନରିମନ ହାଉସ୍ ଏବଂ ରେଲୱେ ଷ୍ଟେସନ। ଚାରିଆଡ଼େ ଆତଙ୍କବାଦୀମାନେ ଅତର୍କିତ ଗୁଳି କରିବାକୁ ଲାଗନ୍ତି। ଖାଲି ଗୁଳି ନୁହେଁ, ତାଜ ହୋଟେଲରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ କରିବାକୁ ଲାଗନ୍ତି, ଯେଉଁଥିରେ ଟଳି ପଡ଼ନ୍ତି ଜଣକ ପରେ ଜଣେ ପର୍ଯ୍ୟଟକ। କାହାର ଛାତିରେ ଗୁଳି ବାଜେ ତ କାହାର ପେଟରେ ତ କାହାର ମୁଣ୍ଡରେ। ପୁରା ତାଜ ହୋଟେଲ ରକ୍ତାକ୍ତ ହୋଇଯାଏ। ଆଉ ଏତିକି ବେଳେ ତାଜ ହୋଟେଲ ପାଖରେ ପହଞ୍ଚି ଯାଆନ୍ତି ରତନ ଟାଟା। ଯବାନମାନଙ୍କୁ ଅନୁମତି ଦିଅନ୍ତି କି ତାଜ ହୋଟେଲ ହେଉଛି ମୋ ହୋଟେଲ, ତୁମେ ତାକୁ ବମ୍‌ରେ ପୁରା ଉଡ଼ାଇ ଦିଅ। ମୁଁ ତୁମମାନଙ୍କୁ ଆଦେଶ ଦେଉଛି, ମୋ ହୋଟେଲ ବମ୍‌ରେ ଉଡ଼ାଇ ଦେଲେ ବି ମୋର କିଛି ଅସୁବିଧା ନାହିଁ। ମୁଁ ପୁରା ତାଜ ହୋଟେଲକୁ ହରାଇବାକୁ ପ୍ରସ୍ତୁତ ଅଛି, କିନ୍ତୁ ଗୋଟିଏ ବି ଆତଙ୍କବାଦୀ ନ ବଞ୍ଚିବା ଦରକାର, ସମସ୍ତଙ୍କୁ ମାରିଦିଅ। ରତନ ଟାଟାଙ୍କର ଏହି ଗୋଟିଏ କଥା ଜଣାଇ ଦେଇଥିଲା କି ସେ ତାଙ୍କ ଦେଶକୁ କେତେ ଭଲ ପାଉଥିଲେ। ତାଜ ହୋଟେଲର ଆକ୍ରମଣରେ 175 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। ଯଦି ଦେଖିବା, ତାଜ ହୋଟେଲ ପୁଣି ଥରେ ନୂଆ ହୋଇ ଅଣ୍ଟା ସଳଖି ଛିଡ଼ା ହୋଇଛି। ରତନ ଟାଟା ଆରପାରିକୁ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ଏହି କଥା ସବୁଦିନ ପାଇଁ ଅମର ହୋଇ ରହିଯାଇଛି। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping.